କୋଟକଣା ଛକରେ ବୋଲବମ ଗାଡ଼ି ଦୁର୍ଘଟଣା, 17 କାଉଡ଼ିଆ ଆହତ, 5 ଗୁରୁତରଙ୍କୁ କଟକ ସ୍ଥାନାନ୍ତର। କଟକ-ପାରାଦୀପ ରାସ୍ତାର କୋଟକଣା ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ନୟାଗଡ଼ରୁ ଜଳଲାଗି ସାରି କୁଜଙ୍ଗ ଫତେପୁର ଖରିଗୋଠ ଅଞ୍ଚଳକୁ ଫେରୁଥିବା ଏକ ବୋଲବମ ଡାଲା ଗାଡ଼ି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ହୁଣ୍ଡିରେ ପିଟି ହୋଇଯାଇଥିଲା। ଫଳରେ ଗାଡ଼ିରେ ଥିବା 17 ଜଣ କାଉଡ଼ିଆ ଆହତ ହୋଇଛନ୍ତି। ଆହତମାନଙ୍କ ମଧ୍ୟରେ 6 ଜଣ ମହିଳା ଓ 2 ଜଣ ଶିଶୁ ଅଛନ୍ତି। ସମସ୍ତଙ୍କୁ ପ୍ରଥମେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତନ୍ମଧ୍ୟରୁ ଅବସ୍ଥା ଗୁରୁତର ହେବାରୁ 5 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛନ୍ତି।
ଅନ୍ୟ ଗାଡ଼ି କିଛି ପଶିନି। ରୋଡ ଉପରେ କାହିଁ ବାବା ଗାଡ଼ି ଚଲାଉଛ? ବାବା, ରୋଡ ସାଇଡ୍ ହେଇଛି, ଆଉ ରୋଡ ଉପରେ ଗାଡ଼ି, ରୋଡ ଉପରେ କାହିଁ ଗାଡ଼ି ଚଲାଉଛି? ସାଙ୍ଗେ ସାଙ୍ଗେ ଗୋଟେ ମୁଣ୍ଡ ଖରାପ ନା ନାଇଁ? ନିହାତି 20-30 ପିଲା ଯାଇଥିବେ ବା।
25।
25।
ଚାରି ଜଣଙ୍କୁ ଇଏ ଭ୍ୟାନରେ ଆଉ ହାତ ଗୋଡ଼ ସବୁ ଖଣ୍ଡିଆ ମୁଣ୍ଡିଆ, ଆଉ ମୁଣ୍ଡ ହାତ ଫାଟି ଯାଇଛି ସବୁ।
ଚାରି ଜଣଙ୍କର, ଚାରି ପାଞ୍ଚ ଜଣ ମୁଣ୍ଡ ଫୁଣ୍ଡ ଫାଟି ଯାଇଛି।
ଛୋଟ ଛୁଆର ଫାଟି ଯାଇଛି।
ମାନେ ଚାରି ଜଣ ଲୋକଙ୍କର ଫାଟିଛି, ଗୋଟେ ଗୋଟେ ଛୋଟ ଛୁଆର ଫାଟିଛି।
ଅଛନ୍ତି ପାଞ୍ଚ ଜଣ।
ହଁ।
ସିରିୟସ୍ ପାଞ୍ଚ ଜଣ, ଆଉ ସବୁ ହାତ।
ମାନେ ଆଚ୍ଛା।
ହଁ, ସେ ମନୁ ଭାଇ ବାଡ଼େଇଛି।
ଗାଡ଼ି ମାନେ
ତମେ ଦେଖିକି।